ଏ ଦେଖ ଦେଖ ଦେଖ।
ଏ କିଏ ଓପାରି ଯିବ, କିଏ ସୋପାରି ଯାଇବ, ଯାଅ ନହେଲେ ଆଉ
ଆରେ କାମ ହେଉଛି ଦେଖୁଛ, ଦୀପାବଳି କାମ ଲାଗିଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ହାପି ଦୀପାବଳି। ମୁଁ କାହିଁକିନା ଦୀପାବଳି ପରଦିନ ଯିବା କଥା, ମୋର 2 ଦିନ ଗୋଟେ ଦିନ ଲେଟ୍ ହେଇଗଲା ଏ ଭିଡ଼ିଓ ଯିବା ପାଇଁ। ତ ସମସ୍ତଙ୍କର ଦୀପାବଳିରେ ଭଲରେ ଭଲରେ ସେଲିବ୍ରେସନ୍ ସମସ୍ତଙ୍କ ଫ୍ୟାମିଲି ସାଙ୍ଗରେ କରିଥିବେ ବଢ଼ିଆ ଆଗରେ। ଆମେ ତ ଗାଁକୁ ଯାଇଥିଲୁ। ଏ ବର୍ଷ ଦୀପାବଳି ଆମର ଗାଁରେ କଟିଲା। ପୂର୍ବ ବର୍ଷ ଆମର ଗୋଟେ ଅଶୁଦ୍ଧି ହେଇଥିଲା ବୋଲି, ବଡ଼ ବୋଉ ଆମର ଇଏ ହେଇଥିଲେ ବୋଲି, ତେଣୁ ଆମର କିଛି ହେଇନଥିଲା। କିନ୍ତୁ ଏ ବର୍ଷ ଆମର ସବୁ ହେଲା। ଆଉ ତ ଏଇଠି ଆମେ ଦୀପାବଳି ଦିନ ଅରୁଆ ଡାଲମା ଆଉ ଶାଗ ଭଜା ମିକ୍ସ ଏମିତି ସବୁ କରିକିରି, ସାଲାଡ଼ ଫାଲାଡ଼ କରିକିରି ଆମେ ସମସ୍ତେ ଖାଉଛୁ, ନଣନ୍ଦ ଯା। ତ ଏଇଟା ହେଉଛି ସନ୍ଧ୍ୟାବେଳର ବ୍ଲଗ୍ଟା। ସନ୍ଧ୍ୟାବେଳର ବୋଲେ ହେଇଯାଇଥିଲା ଆସି 5:30 ପାଖାପାଖି ହେଇଯାଇଥିଲା। ପିଠା କରୁଥିଲୁ ଆଉ ମୁଁ ଯା ସେପଟେ ସବୁ ବର୍ତ୍ତନ ଗୁଡ଼ାକ ସବୁ ଧୁଆ ଧୁଇ ସେ ସିଆଡ଼େ ତାର ସବୁ କରୁଛି, ଆଉ ମୁଁ ଏଇଠି ପିଠା ଗଢ଼ି ଦେଉଛି। ଆଉ ତ ବେଳାରେ ଜଲ୍ଦି ଜଲ୍ଦି କରିବି ବୋଲି ଭାବିଥିଲୁ, କାହିଁକିନା ଯେତକ ଗେଷ୍ଟ ସବୁ ଆସିଥିଲେ ଆମର ଆଜି ସବୁ ଯିବାର ତାଙ୍କର ଥିଲା ପ୍ଲାନିଂ, ସମସ୍ତେ ଗୋଟି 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 ଗଲେ। ତ ଏଇଠି ପିଠା କରିକିରି ମୁଁ ଏଇଠି ଛଣାଛଣି ସବୁ କରିଦେଲି, ଛାଣିବା ପାଇଁ ବସେଇଛି। ଆଉ ଏବେ ପିଠା ଛଣାଛଣି ସରିଲେ ସବୁ ଆମର ଯେମିତି ବଡ଼ ବଡ଼ୁଆ ଡକା ହୋଇ ବଡ଼ ବଡ଼ୁଆ ଡକା ହେବ, ଆଉ ତାପରେ ଦୀପ ଲଗିଆ ହେବ। ଫାଷ୍ଟ ତ ଦୀପ ଲଗିଆ ହେବ, ତାପରେ ବଡ଼ ବଡ଼ୁଆ ଡକା ହେବ। ତ ଏମିତି ଦୀପାବଳିରେ ହିଁ ଆମର ଦୀପାବଳିଟା କିନ୍ତୁ ବହୁତ ଭଲରେ ସେ ବର୍ଷ କଟିଲା। ଗାଁରେ ପିଲା ବହୁତ ଧୁମଧାମରେ ବାଣ ଫାଣ ଫୁଟିଆ ଫୁଟି କଲେ, ବହୁତ ବଢ଼ିଆ ସେ କଲେ ଆଉ ବହୁତ ଭଲ ଲାଗିଲା। ଆଉ ଏଇ ବିଶେଷ କରି ହେଉଛି ଏ ଯେଉଁ ଦୀପାବଳି ହେଉ, ରଜ ହେଉ, କୁମାର ପୂର୍ଣ୍ଣିମା ହେଉ, ଗାଁକୁ ଗଲେ ତ ସେଲିବ୍ରେସନ୍ ବହୁତ ବଢ଼ିଆ ଲାଗେ। ଆଉ ତ ଦେଖନ୍ତୁ, ଏବେ ମୋର ପିଠା ଯେତେକ ଥିଲା ସବୁ ମୁଁ ଛଣାଛଣି କରିଦେଇଛି ଲାଷ୍ଟ। ତ ଏବେ ସବୁ ଭୋଗ ପାଇଁ ସବୁ ପ୍ରିପାରେସନ୍ ହେବ, ସନ୍ଧ୍ୟା ଦିଆହେବ। ସନ୍ଧ୍ୟା ଦିଆ ସାରିଲେ ଦୀପ ଲଗିଆ ହେଇ ତାପରେ ଭୋଗ ପାଇଁ ସବୁ ରେଡ଼ି ହେବ। ତ ଏବେ ହେଉଛି ଟାଇମ୍ ହେଇଗଲାଣି ଆସି। ଆଉ ସବୁ ମୁଁ ଯେଉଁଠି ପିଠା କରିଥିଲି, ଆମ ଶାଶୁ ସବୁ ପୋଛାପୋଛି ସବୁ କରିଦେଉଥିଲେ। ତ ଏବେ ମୁଁ ସନ୍ଧ୍ୟା ଦେଇ ଆସି ତାପରେ ହେଉଛି ଦୀପ ଲଗେଇଦେଲୁ। ଦୀପ କ୍ୟାଣ୍ଡେଲ୍ ଯାହା ଲଗେଇବାର କଥା ଲଗେଇଦେଲୁ। ଛୁଆ ତ କିଛି ରଖୁନାହାନ୍ତି, କାହିଁକିନା ମୁଁ ଲଗେଇକିରି ଆସିଲା ବେଳକୁ ସବୁ ଫୁଙ୍କା ଫୁଙ୍କି କରିଦେଉଥିଲେ। କିନ୍ତୁ ଲଗେଇବାକୁ ତ ପଡ଼ିବ, ଦୀପାବଳି ଲଗେଇବାକୁ ପଡ଼ିବ, ଯାହା ହେଲେ ବି ଜଗିବାକୁ ପଡ଼ିଲା। ତ ଦେଖନ୍ତୁ, ଏବେ ଆମର ଭୋଗ ପାଇଁ ସବୁ ପ୍ରସ୍ତୁତି ହେବ, ବାଣ ଫୁଟିଆ ଚାଲିଛି। ଆଉ ସେପଟେ ସବୁ ଲିଚୁ ଲାଗିଛି, ସେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଲିଚୁ ସବୁ ଆମେ ଛାତ ଉପରେ ଥାଇକିରି ଏ ଭିଡ଼ିଓଟା କରିଛି, କିନ୍ତୁ ଠିକ୍ସେ ଦେଖାଯାଇନି ଆପଣମାନଙ୍କୁ। ଆଉ ଲିଚୁ ସବୁ ଓଳିଆ ହେଇଛି। ତ ଏଇଟା ସାମ୍ନାରେ ଆମର ସବୁ ତାଙ୍କର ସବୁ ଲାଗିଛି, ବହୁତ ବଢ଼ିଆ ଦେଖାଯାଉଥିଲା। ତ ଏଇଠି ଛୁଆମାନେ ବାଣ ବି ଫୁଟଉଛନ୍ତି, ସେଥିରେ ଆମ ଶ୍ୱଶୁର ବି ଅଛନ୍ତି, ବାଣ ଫାଣ ଫୁଟିଆ ଫୁଟି ସବୁ ଚଲେଇଛନ୍ତି। ଆଉ ଏମିତି ସବୁ ଚାଲିଛି। ଆମେ ଛାତ ଉପରେ ଟିକେ ଥିଲୁ, କ୍ୟାଣ୍ଡେଲ୍ ଲଗାଉଥିଲୁ, ଦୀପ ଲଗାଉଥିଲୁ। ଆଉ ସବୁ କାମ ତ ଅଲରେଡ଼ି ଏପର୍ଯ୍ୟନ୍ତ ସରିଯାଇଥିଲା, କେବଳ ପୂଜାଟା ହେବ, ସେଇ ପୂଜାଟା ହିଁ ବାକି ଥିଲା। ତ ଏମିତି ଚାଲିଛି ସେଲିବ୍ରେସନ୍ ଆମର। ଏବେ ପୂଜା ଆମର ଷ୍ଟାର୍ଟ ହେଇଯିବ। ତ ଏବେ ମୁଁ ସବୁ ରେଡ଼ି କରିକିରି ପୂଜା ଆରମ୍ଭ ହେବ। ତ ଦେଖନ୍ତୁ, ବାଣ ଫୁଟିଆ ଫୁଟି ଚାଲିଛି, ବାଣ ସବୁ ଫୁଟଉଛନ୍ତି ଛୁଆମାନେ। ଆମ ସେଠି ସମସ୍ତେ ବି ଅଛନ୍ତି, ପୁତୁରା ଝିଆରୀ। ତାପରେ ସମସ୍ତେ ଏଇଠି ବାଣ ଫୁଟଉଛନ୍ତି, ଆଦି ବି ଫୁଟଉଛି। ଆଉ ଏଠି ଶ୍ୱଶୁର ଆମର ଭୋଗ ପାଇଁ ସବୁ ଯେଉଁ ଶିରିଣୀଟା ଆମର ହୁଏ, କ୍ଷୀର ଛେନା, କାହିଁକିନା ଭଏସ୍ ରେକର୍ଡ଼ ଦେଲା ବେଳକୁ କାଶଟା ବି ହେଉଛି। ଆଉ କ୍ଷୀର ଛେନା ଆଉ ତ ନଡ଼ିଆ ନବାତ, କଦଳୀ ଏମିତି ସବୁ ପଡ଼ିକିରି ଆମର ଯେଉଁ ଅରୁଆ ଚାଉଳଟା ବତୁରି ହେଇ ଗ୍ରାଇଣ୍ଡିଙ୍ଗ ହେଇ ଚୁନା ହେଇଥିବ, ଏସବୁ ହେଇକିରି ଦିଆ ହୁଏ, ଶିରିଣୀଟା ହୁଏ। ଆଉ ପିଠା ମିଠା ଏମିତି ସବୁ ପୂଜା ହୁଏ। ଆଉ ଏଠି ହେଉଛି ସାରୁ ପତ୍ର, ସାରୁ ଗଛ, ବାଉଁଶ ପତ୍ର, ଆଉ ଏମିତି ସବୁ କେତେ କ'ଣ ସବୁ ଏମିତି ଆମ ଶାଶୁ ସବୁ ଆଣିଥିଲେ। ମୁଁ ସେ ବିଷୟରେ ମୋର ଠିକ୍ ବି ମୋର ଧାରଣା ନାହିଁ। ତ କଦଳୀ ପତ୍ର ସବୁ ଥୋଇଲେ ବା ଏଇଠି ଶ୍ୱଶୁର ଏଇଠି ପୂଜା ଷ୍ଟାର୍ଟ କଲେ। ଆଉ ତ ଏଇଠି ସମସ୍ତେ ସାନ ଶ୍ୱଶୁର ଆଉ ଦିଅର ହଣିକା ସମସ୍ତେ ଏଇଠି ଠିଆ ହେଇଛନ୍ତି, ମାନେ ବଡ଼ ବଡ଼ିଆ ଡକା ହେବ ବୋଲିକିରି। ତ ଏଇଠି ସବୁ ରେଡ଼ି କରିସାରିଲଣି। ଏବେ କାଉଁରିଆ କାଠି ଲଗେଇକିରି ବଡ଼ ବଡ଼ିଆ ଡାକିବେ। ଦୀପ ଆଗ ହେଉଛି ଭୋଗ ପ୍ରସାଦ କାଢ଼ିବେ, ତାପରେ ହେଉଛି ପାଣି ବୁଲେଇକିରି ଭୋଗଟା ଷ୍ଟାର୍ଟ କରିବେ। ଦେଖନ୍ତୁ କେମିତି ଆମ ଆଡ଼େ କେମିତି ଆମେ ପୂଜା କରୁ। ଆଉ ସବୁପଟେ ତ ଗୋଟେ ଇଏର ହେଉନଥିବ, ଯାହାହେଲେ ଟିକେ ଅଲଗା ଅଲଗା କିଛି ହେଉଥିବ, କିନ୍ତୁ ଆମ ପଟେ ଏମିତି ହିଁ ପୂଜା ହୁଏ, ବଡ଼ ବଡ଼ିଆ ଡକା ହୁଏ। ଆଉ ତ ଇଏ ଯେଉଁ କାଉଁରିଆ କାଠି ଲଗେଇଥିବେ, ସେ ପିଲେ ଖତ ଗଦାରେ ମାରନ୍ତି। ତାପରେ ହେଉଛି ଚାଳ ବଡ଼ ବଡ଼ୁଆ ପାଖରେ ନା ଚାଳରେ କ'ଣ ଗୋଟେ ଏମିତି ମାରନ୍ତି। ତ ଦେଖନ୍ତୁ, ସମସ୍ତେ ଏଇନା ମୁଣ୍ଡିଆ ମାରିଲେ। ଏବେ କାଉଁରିଆ କାଠି ଲଗେଇକିରି ସମସ୍ତେ ଏଇନା ବଡ଼ ବଡ଼ିଆ ଡାକିବେ। ଏଇଠି ମୁଁ ଯେମିତି କହୁଥିଲି କି ଶ୍ୱଶୁର ଆଗ କାଢ଼ିଦେବେ ଚଣ୍ଡ, ଯେଉଁ ଭୋଗଟା ଆଗ କାଢ଼ିଦେବେ। ଆଉ ଆମର ତ ବି ଚଣ୍ଡ ବି କୁହନ୍ତି। ଆଉ ଦେଖନ୍ତୁ, ଏଇଠି ପାଣି ବୁଲେଇ ଦୀପ ବୁଲେଇକିରି ଫେରେ କାଉଁରିଆ କାଠି ଲଗେଇବେ। ତ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣମାନଙ୍କୁ, ଲାଇକ୍ ତ ନିଶ୍ଚିନ୍ତ କରିବେ, ଢେର ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ, ଆଉ ତ ମୋତେ ଆଗକୁ ନେଇକିରି ଯିବେ। ନ୍ୟୁ ଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ଆଉ ଲାଇକ୍ ତ କଲେ ଆପଣମାନଙ୍କୁ ପଇସା ବି ପଡ଼ୁନି, ଲାଇକ୍ ଟିକେ କରିବେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ବଡ଼ ବଡ଼ିଆ ଯେଉଁ ଡାକନ୍ତି କ'ଣ, ବଡ଼ ବଡ଼ିଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯା, ବାଉଁଶି ବାଉଁଶି ଅନେଇଥାଏ, ଏମିତି ହିଁ ଡକା ହୁଏ। ଆଉ ତ ମୋର ସାଡ଼କୁ ଆଉ ମନେ ନାହିଁ, ଯେତିକି ମନେ ଥିଲା ମୁଁ ଆପଣମାନଙ୍କୁ କହିଲି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ।